ମଙ୍ଗଳ କରନ୍ତୁ। ୟା ଦିବ୍ୟାଦି ସର୍ବେ ସର୍ବେ ବୋଲାନ୍ତ ବାର ଆହୁରି ଏକ ବାର।
ପିଲା ଲୋକ ଡରିବ, ତା ପକେଟରେ କାଁ ହାତ ପୁରଉଛୁ?
ପଇସା ରଖିଦେଇକି ପଳଉଛି।
ବଡ଼ ଭାଇ, 5 କରୋଡ଼। ପୁରୁଷ ନାରୀକୁ ଦେଖିକି ଭାବୁଛି ପଦରଟା ଆଣ ଗୋଳମାଳ କଳା କମଳ ବଦନରେ ବାରେ ଚାହିଁଦେ ମତେ।
ବାରେ ଚାହିଁଦେ ମତେ, ବାରେ ଚାହିଁଦେ ମତେ, ବାରେ ଚାହିଁଦେ ମତେ।
କଣ କହିଲେ କି ଆଜ୍ଞା? କଳା ଭୟ ନ କରି ତୁ।
ଭୟ ନ କରି, ଭୟ ନ କରି, ଭୟ ନ କରି, ଭୟ ନ କରି ତୁ ମତେ।
ଡାକିଲା ପୁରୁଷ, କହିଲା ଟିକେ ଶୁଣୁନ। କଳା ମାରୁଅଛି ମାର ମାସର।
ଯାହୁଅଛି ମୋହର ପ୍ରାଣ, ମୋହର ପ୍ରାଣ ଯାହୁଅଛି, ମାରିଅଛି ମନ ମାସନ, ଯାହୁଅଛି ମୋହର ପ୍ରାଣ।
ମୋହର ପ୍ରାଣ
ଚନ୍ଦ୍ର ବଦନୀରେ, ଚନ୍ଦ୍ର ବଦନୀରେ, ଚନ୍ଦ୍ର ବଦନୀରେ, ଚନ୍ଦ୍ର ବଦନୀରେ,
ଏମିତି ନହବ। ପୁରୁଷ କହିଲା, କଳା ଚନ୍ଦ୍ର ବଦନୀରେ।
ଚନ୍ଦ୍ର ବଦନୀରେ, ଚନ୍ଦ୍ର ବଦନୀରେ, ଚନ୍ଦ୍ର ବଦନୀରେ,
ଏମିତି ନୁହ। କେମିତି ଡାକିଲା? ଏମିତି ଡାକିଲେ ଶୁଣିବନି ପୁଅ। ପୁରୁଷ ଡାକୁଛି ନାରୀକୁ, କହିଲା ତୋ ପରି ସୁନ୍ଦରୀ ମୁଁ କେବେ
ଦେଖି ନାହିଁ ମୋର ଜୀବନେ,
ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ।
ତୋ ପରି ସୁନ୍ଦରୀ ମୁଁ କେବେ ଦେଖି ନାହିଁ ମୋର ଜୀବନେ,
ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ।
ମନ ସରସିଲୁ, ମନ ସରସିଲୁ,
ମନ ସରସିଲୁ, ମନ ସରସିଲୁ,
ସରସିଲୁ, ମନ ସରସିଲୁ, ମନ
ମନ ସରସିଲୁ, ମନ ସରସିଲୁ।
ପୁଅ କହିଲା, ଶୁଣ ସୁନ୍ଦରୀ, କଳା ମନ
ସରସିଲୁ, ମନ ସରସିଲୁ, ମନ ସରସିଲୁ,
ମନ ସରସିଲୁ,
ସରସିଲୁ, ମନ ସରସିଲୁ,
ମନ ସରସିଲୁ, ମନ ସରସିଲୁ,
ସରସିଲୁ ପ୍ରେମ ନାରୀରେ କମଳ ବଦନରେ ବାରେ
ଚାହିଁରେ ମତେ, ବାରେ ଚାହିଁରେ ମତେ,
କମଳ ବଦନରେ।
କି ସୁନ୍ଦର।
ଇଏ କହିବ ତୁଳସୀ ଅଛି, ତାକୁ କହିଦିଅ ତୁଳସୀ ଅଛି।
ତୁଳସା ମେଢ।
ଏ ମେଢ ଟିକେ ମେଢ। ମା ବୃନ୍ଦାବତୀ।
ମାଲୋ।
ତମ ଚେହେରା ଟିକେ ବୁଲେଇକି ଦେଖେଇ ଦଉନ। ଠିଆ ହବ, ଠିଆ ହଉନ।
ଆରେ ଡରିବେ ଛୁଆ।
ସାର୍, ଆପଣ ଏଇଭଳି ମାନେ ସ୍ତ୍ରୀ କି ଡାକୁଛନ୍ତି? ଆଚ୍ଛା ମା ବୃନ୍ଦା, ତମ ନାକରେ ସେଟା କଣ?
ଜାଣିନ?
ନା।
ମୋ ବୋପା ଦେଇଛି।
ସେଟା କଣ?
ସେଇଟା ଅଛି ଫୁଲକୁଣା।
ଏଟା ସାଇକେଲ ରିମ୍ ଭଳିଆ ଦଉଛି।
ତମ ପରିଆ ସୁନ୍ଦରୀ ଝିଅକୁ ଦେଖିଲେ ଗୀତ କଣ ପାଦ ଉଠିବନି। ଏ ଯା ବସ। ସୁନ୍ଦର ହେଇକି ଠିଆ ହେଇପଡ଼ିଲେ।
ଆରେ କାମ କାମ ଏଇଠି ଜଣେ ସାବିନାନୀ ଆସେ ଛୁଆ ଦେଖିବା।
ଯା ବସ। ସୁନ୍ଦରୀ, ଟିକେ ଶୁଣ। ଏବେ ସରେ
ହଁ, ପୁରା ତିରୋନି ଫୋନ ଆସୁଛି। ହଁ, କଣ ଅସୁବିଧା ହେଲା କି?
ଭାଉଜ ଫୋନ କରୁଛି। ତମ ସୁନ୍ଦରିଆ ଚେହେରା ଦେଖିକି ଭାଉଜ ରହିପାରିଲେନି ତ ଫୋନ କରିଦେଲେ। ଅଲଜ୍ୟ କୋଠିଟା। 3 ଘଣ୍ଟା ପାଇଁ ଫୋନ ବନ୍ଦ। ପୁଅ, କବି କିଏ? ଢେଙ୍କାନାଳ ଜିଲ୍ଲା ଭୁବନ ନିକଟସ୍ଥ ଅନଳ ଗ୍ରାମ।
ଆଚ୍ଛା।
ପୂଜ୍ୟ ଗୁରୁ, ପୂଜ୍ୟ ପିତା ମୋର, ଜଣେ ଗାୟକ, ଜଣେ ଶିକ୍ଷକ ମଧ୍ୟ, ଅନଳ ଗାଁର ଗଦାଧର ପୃଷ୍ଟି ମହୋଦୟ। କଣ କହିଲେ ନା ଭୋଲେ
ହଁ।
ପୁରୁଷ ଡାକୁଛି ନାରୀ ପୁଅ। ପୁରୁଷ ସବୁବେଳେ ନାରୀ ପଛରେ ପଡ଼ିଲା ବୋଲି ଏ ଯୁଗ ସରିବ। ଯୋଉଦିନ ନାରୀকে ଛାଡ଼ିବ, ସେଇଦିନ ନିଶ୍ଚିତ ଭାବରେ ପୁଅ ଏ ଜଗତର କଲ୍ୟାଣ ହେବ।